ରାସ୍ତାରେ ଯାଉଥିଲେ ଛାତ୍ରଛାତ୍ରୀ, ବାଟରେ ଚଢ଼ିଗଲା ଛାତ୍ରୀଙ୍କ ଉପରେ ଗାଡ଼ି। ଏଭଳି ଦୁଃଖଦ ଘଟଣା ଘଟିବା ପରେ ସାରା ଅନୁଗୁଳରେ ଚହଳ ପଡ଼ିଥିଲା। ହଁ ଆଜ୍ଞା, ସେଦିନର ସେହି ଦୃଶ୍ୟ ଆଜି ବି ମନେ ପଡ଼ିଲେ ଛାତି ଥରି ଉଠୁଛି। କାହାରି ମନରୁ ଭୁଲି ପାରୁନି ସେ ଦୃଶ୍ୟ। କିନ୍ତୁ ଏହି ଘଟଣା ପରେ ପ୍ରଶାସନର ଚେତା ପଶିଛି। ପ୍ରତିଶ୍ରୁତିର 12 ଘଣ୍ଟା ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ହଁ ଆଜ୍ଞା, ଅନୁଗୁଳ ବଅଁରପାଳ ଥାନା ଅଞ୍ଚଳରେ ରାଜରାସ୍ତାରେ ଛାତ୍ରୀ ମୃତ୍ୟୁକୁ ନେଇ ହୋଇଥିବା ରାସ୍ତା ଅବରୋଧ ପରେ ଆଜି ଜାତୀୟ ରାଜପଥ ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଥାନା ଅଧିକାରୀ ନିରୁପମା ଜେନା, ଏସ୍ଡିପିଓ ରମାକାନ୍ତ ମହାଳି, ଅନୁଗୁଳ ପରିବହନ କର୍ତ୍ତୃପକ୍ଷ, ଟାଟା ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଆଜି ଥାନାରେ ଏକ ବୈଠକ ବସିଥିଲା। ଆଉ ଏଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଜାତୀୟ ରାଜପଥରେ ଧୂଳି ପାଇଁ ପ୍ରତ୍ୟେକ ସମୟରେ ପାଣି ଛିଞ୍ଚାଯିବ। ଜାତୀୟ ରାଜପଥରେ ଚଳାଚଳ ସମସ୍ତ ଗାଡ଼ିର ସ୍ପିଡ୍ ଲିମିଟ୍ 40 ମଧ୍ୟରେ ରହିବ। ଆଉ ରାସ୍ତାରେ ପ୍ରତ୍ୟେକ ସ୍ଥାନରେ ଚିହ୍ନଟ ସିମ୍ବଲ ଲଗାଯିବ। କମ୍ପାନୀ ବସ୍ ଟାଟା ଷ୍ଟିଲ୍ କମ୍ପାନୀଠାରୁ ଅନୁଗୁଳ ପିଟିସି ଛକ ପର୍ଯ୍ୟନ୍ତ ମୋଟ 15ଟି ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ। ଆଉ ସେଇଠାରୁ ତାଙ୍କ କମ୍ପାନୀ କର୍ମଚାରୀଙ୍କୁ ପିକଅପ୍ କରିକି ନେବ। ଏହି ନିଷ୍ପତ୍ତି ଅନୁସାରେ ଆସନ୍ତାକାଲିଠାରୁ ନିୟମ ଲାଗୁ ହେବ। ଏନେଇ ସମସ୍ତ ବିଭାଗକୁ ଚିଠି କରାଯାଇଛି। ରାସ୍ତାର କାର୍ଯ୍ୟ ଚାଲିଥିବା ବେଳେ ଆଜି ବିଜେଡି ଯୁବ ନେତା ଅରୁଣାଭ ସିଂ ଏବଂ ସମାଜସେବୀ ଅଶୋକ ଧୀର ପହଞ୍ଚି ତଦାରଖ କରିଥିବା ଦେଖିବାକୁ ମିଳିଛି। ଏଥିସହ ଯୁବ ସମାଜସେବୀ ମହିମା ଜେନା ଫୋନ୍ ଯୋଗେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିବା କୁହାଯାଉଛି।
ପ୍ରତିଶ୍ରୁତି ଦେଇଥିଲେ, ଆମ ଜନତାକୁ ବି ଦେଇଥିଲେ, ସେଟା କିନ୍ତୁ କାର୍ଯ୍ୟକାରୀ ହେଲାଣି। MVI ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିସାରିଲେଣି। ଏତିକି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇ ପ୍ରଶାସନକୁ, ଏତିକି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବାକୁ ନେଇଛନ୍ତି।
ଅନୁଗୁଳରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।